ମଦକୁ ପାଣି ବୋଲି ଭାବି ଜଣେ ୩ ବର୍ଷର ଶିଶୁକନ୍ୟା ପିଇ ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ଛତିଶଗଡ଼ରୁ ଏପରି ଏକ ହୃଦୟ ବିଦାରକ ମାମଲା ସାମ୍ନାକୁ ଆସିଛି। ପରିବାର ସଦସ୍ୟଙ୍କ ଅବହେଳା ଯୋଗୁଁ ୩ ବର୍ଷ ଶିଶୁକନ୍ୟାର ଜୀବନ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ଛତିଶଗଡ଼ର ବଳରାମପୁରରେ ୩ ବର୍ଷର ଶିଶୁକନ୍ୟା ମଦ୍ୟପାନ କରି ମୃତ୍ୟୁବରଣ କରିଛି। ଝିଅଟି ଭାବିଥିଲା ଯେ ଘର ଟେବୁଲ ଉପରେ ରଖାଯାଇଥିବା ବୋତଲରେ ପାଣି ଅଛି, ଆଉ ପାଣି ବୋଲି ଭାବି ସେ ତାହାକୁ ପିଇ ଦେଇଥିଲା। କିନ୍ତୁ ଏହାର ପରିଣାମରେ କୁନି ଝିଅର ଜୀବନ ଚାଲିଯାଇଛି। ମୃତ ନାବାଳିକା ଜଣଙ୍କ ହେଉଛନ୍ତି ସରିତା। ସେ ସୋମବାର ଦିନ ତାଙ୍କ ଘରେ ଖେଳୁଥିବା ସମୟରେ ତାଙ୍କୁ ଜୋରରେ ଶୋଷ ଲାଗିଥିଲା, ଆଉ ସେ ଜେଜେମାଙ୍କ ରୁମ୍କୁ ଦୌଡ଼ି ଯାଇଥିଲେ। ସେଠାରେ ଟେବୁଲ ଉପରେ ରଖାଯାଇଥିବା ବୋତଲକୁ ଉଠାଇ ସେ ପାଣି ଭାବି ପିଇ ଦେଇଥିଲେ। ସେ ଜାଣିନଥିଲା ଯେ ବୋତଲଟି ମହୁଆ ମଦରେ ଭର୍ତ୍ତି ହୋଇଥିଲା। ବୋତଲରୁ ମହୁଆ ମଦ ପିଇବା ପରେ ଝିଅର ଗଳା ଜଳିବା ଆରମ୍ଭ ହୋଇଥିଲା। ସେ ତାଙ୍କ ମା ପାଖକୁ ଦୌଡ଼ି ଯାଇଥିଲେ, କିନ୍ତୁ ଅଳ୍ପ ସମୟ ଭିତରେ ସେ ତଳେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ସରିତାଙ୍କୁ ପରିବାର ସଦସ୍ୟ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ବହୁ ଚେଷ୍ଟା ସତ୍ତ୍ୱେ ବି ସରିତାଙ୍କ ଜୀବନ ବଞ୍ଚିପାରିଲା ନାହିଁ। ସେପଟେ ପୋଲିସ ବର୍ତ୍ତମାନ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଛୋଟ ଛୋଟ ପିଲାମାନେ ଜାଣି ନ ପାରି ପାଣି ବୋଲି ଭାବି କିରୋସିନ ଭଳି ଅନ୍ୟାନ୍ୟ ପାନୀୟ ପଦାର୍ଥକୁ ପିଇ ଦେଇଥାନ୍ତି। ତେଣୁ ଏଥିପାଇଁ ପରିବାର ଲୋକଙ୍କୁ ସଚେତନ ଏବଂ ସତର୍କ ହେବାର ଆବଶ୍ୟକତା ରହିଛି।